ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ ଏକ ନିଯୁକ୍ତି ସୁଯୋଗ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ବାହାରି ଆସିଛି, ଯେଉଁଥିରେ କି ବହୁ ସଂଖ୍ୟକ ପଦବୀ ରହିଛି। ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ଏଜ୍ ଲିମିଟ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି Government of India, Minister of Railways, Western Railway ତରଫରୁ ରହିଛି। ଯାହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆପଣମାନଙ୍କୁ କହିବି, ଓପନିଂ ଡେଟ୍ ଆପଣମାନଙ୍କ 7 ତାରିଖରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ଲୋଜିଂ ଡେଟ୍ ଆପଣମାନଙ୍କର ରହିଛି, ଦେଖିପାରୁଥିବେ, 6 ଫେବୃଆରୀ 2020। ତାପରେ ଦେଖନ୍ତୁ, ଏଥିପାଇଁ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍ www.rrc.wr.comରେ ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଦେଖନ୍ତୁ, ଯଦି ଆପଣମାନଙ୍କର ପେ ସ୍କେଲ୍ କଥା କହିବି, ଆପଣମାନେ ଦେଖିପାରୁଥିବେ ଲେଭେଲ୍ 1 ରହିଛି, ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନଙ୍କର 18,000ରୁ ଆରମ୍ଭ ହୋଇ ଯେଉଁଟାକି ଆପଣମାନଙ୍କର 56,900 ପର୍ଯ୍ୟନ୍ତ ରହିଛି ଏବଂ ଏଥିରେ ଆପଣମାନଙ୍କର ସମୁଦାୟ ପଦବୀ ରହିବ 3553 ଗୋଟି ପଦବୀ। ତାପରେ ଚାଲନ୍ତୁ କ'ଣ ରହିଛି ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କଥା ଯଦି କହିବି, ତ ଏହା ଆପଣମାନଙ୍କର 15 ବର୍ଷରୁ ଆରମ୍ଭ ହୋଇ 24 ବର୍ଷ ଭିତରେ ହେଇଥିବ। ଏବଂ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, SC, ST, OBC କ୍ୟାଟେଗୋରୀଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ତା ସହିତ ଆପଣମାନଙ୍କର ପର୍ସନାଲ ୱିଥ୍ ଡିସାବିଲିଟି, PWD ଯେଉଁଟା ରହିଛି, ଆପଣମାନଙ୍କର ଦେଖିପାରୁଥିବେ 10 ବର୍ଷ ରହିଛି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍। ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ ଦେଖନ୍ତୁ 10 ବର୍ଷ ଏଜ୍ ରିଲାକ୍ସ। ତାପରେ ଦେଖନ୍ତୁ ଆପଣମାନଙ୍କର ଏଜ୍ କାଲକୁଲେସନ୍ ତ ଏଇ ଡେଟ୍ ଅନୁସାରେ ଆପଣମାନଙ୍କର ହେବ। ଦେଖିପାରୁଥିବେ ଅନରିଜର୍ଭ, SC, ST, OBC, PWD। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଏହାକୁ ଚାହିଁଲେ ଚେକ୍ କରିପାରିବେ। ତାପରେ ଚାଲନ୍ତୁ ଆମେ ଦେଖିବା ଏଥି ନିମନ୍ତେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍ ରହିଛି ଏବଂ ଯଦି ଆପଣମାନଙ୍କର +2 ବି ଥିବ, ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣମାନଙ୍କର ITI certificate ଥିବ, ଯାହାକି ଆପଣମାନଙ୍କର NCVT କିମ୍ବା NCVT approve ହେଇଥିବ, ତ ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ITI କଥା କହିବି, ତ ଆପଣମାନଙ୍କର କେଉଁ କେଉଁ ଟ୍ରେଡ୍ ରହିଛି ଦେଖିପାରୁଥିବେ। ଆପଣମାନଙ୍କର ଫିଟର ପାଇଁ ରହିଛି, ୱେଲ୍ଡର ପାଇଁ କେଉଁଟା ରହିଛି, ତାପରେ ଆପଣମାନଙ୍କର ପାଇଁ ଟର୍ନର ପାଇଁ କ'ଣ ରହିଛି, ମେକାନିକ୍ସ ପାଇଁ କ'ଣ ରହିଛି, ତ ସେଇଭଳି ଆପଣମାନଙ୍କର କାର୍ପେଣ୍ଟର ପାଇଁ କ'ଣ ରହିଛି, ତ ଆପଣମାନେ ଏହାକୁ ଟିକେ ଭଲ ଭାବରେ ଚେକ୍ କରିଦେବେ। ତାପରେ ଦେଖନ୍ତୁ କେଉଁଥିରେ କେତେ ସଂଖ୍ୟକ ପଦବୀ ଅଛି। ଦେଖନ୍ତୁ, ଆପଣମାନଙ୍କର ମୁମ୍ବାଇ ଡିଭିଜନ ପାଇଁ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ସମୁଦାୟ ରହିଛି, ମେକାନିକାଲ ଡିପାର୍ଟମେଣ୍ଟ ପାଇଁ ଆପଣମାନଙ୍କର ସମୁଦାୟ ପଦବୀ ରହିଛି 214 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଆପଣମାନଙ୍କର 374 ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ 792 ଗୋଟି ରହିଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ବର୍ଡ଼ର ଡିଭିଜନରେ ଆପଣମାନଙ୍କୁ ଯଦି କହିବି, ତ ଆପଣମାନେ ଦେଖିପାରୁଥିବେ ମେକାନିକାଲ ଡିଭିଜନ ଏବଂ ଯେଉଁଟାକି ଆପଣମାନଙ୍କର 92 ଗୋଟି ପଦବୀ ରହିଛି। ତାପରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପାଇଁ ଆପଣମାନଙ୍କର 226 ଗୋଟି ପଦବୀ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ପଦବୀ ଗୁଡ଼ିକ ବହୁତ ସଂଖ୍ୟକ ପଦବୀ ରହିଛି, ଯାହାକି ଆପଣମାନଙ୍କର 3000 ପ୍ଲସ୍ ପଦବୀ ରହିଛି। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଚାହିଁଲେ ଏହାକୁ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କଥା ଯଦି କହିବି, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ମାତ୍ର 100 ଟଙ୍କା ରହିବ ଏବଂ ଆପଣମାନଙ୍କର SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ତ ଏହାକୁ ଆପଣମାନେ ସିଧାସଳଖ ଡେବିଟ୍ କାର୍ଡ଼ କିମ୍ବା ଆପଣମାନଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣମାନେ ଏହାକୁ କ'ଣ କରିବେ, ପଇଠ କରିପାରିବେ। ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍ କଥା ଯଦି କହିବି, ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ମୋଡ୍ ଅଫ୍ ସିଲେକ୍ସନ୍ ରହିଛି, ତ ଏହାକୁ ଆପଣମାନଙ୍କର ମାର୍କ ବେସିସ୍ରେ ହେବ ଏବଂ ଆପଣମାନେ ଦେଖିପାରୁଥିବେ, ଷ୍ଟ୍ରିକ୍ଟଲି ଏଇଠି ଆପଣମାନଙ୍କୁ ଲେଖାଯାଇଛି, "There will be no written test or viva voce." ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର ମାର୍କ କାଲକୁଲେସନ୍ ତ ଏଇ ଅନୁସାରେ ଆପଣମାନଙ୍କର ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ମୋଡ୍ ଅଫ୍ ଆପ୍ଲିକେସନ୍। ତ ଆପଣମାନେ ଏହାକୁ କିପରି ଆବେଦନ କରିବେ, ତ ଭଲ ଭାବରେ ଆପଣମାନେ ଡେସ୍କ୍ରିପସନ୍ରୁ ଲିଙ୍କ୍ ଯେଉଁ ରହିଛି ଡାଉନଲୋଡ୍ କରିକି ଭଲ ଭାବରେ ପଢ଼ି ନେବେ। ତାପରେ ଏହାକୁ ଆପଣମାନେ ଆବେଦନ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ଯଦି କଥା କହିବି, ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି 10th standard marksheet ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ITI, ତାପରେ ଯେଉଁ ITI ଯାହାକି ଆପଣମାନେ NCVTରୁ କରିଥିବେ, ତା ସହିତ ଆପଣମାନଙ୍କର ଫଟୋଗ୍ରାଫ, ତା ସହିତ ଆପଣମାନଙ୍କର ସିଗ୍ନେଚର ରହିବ। ଓକେ, ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଦାନ କଲୁ। ତ ଏଇଭଳି ଭିଡ଼ିଓ କିମ୍ବା ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଆପଣଙ୍କର ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ଆଜି ପାଇଁ ଏତିକ, ବାଏ ବାଏ।